ନମସ୍କାର ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ନମ୍ବର ସିଷ୍ଟମର ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ ଯେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ଜିନିଷଟି ସେୟାର ହେଇଛି ଏବଂ ଯେଉଁମାନେ ସିରିୟସଲି ଆମକୁ ଫଲୋ କରୁଛନ୍ତି ବା ସିରିୟସଲି ଏଇଟା ପଢ଼ିବା ପାଇଁ ଚାହୁଁଛନ୍ତି, ଏଇ 9ଟା ଫର୍ମୁଲା ନିହାତି ଭାବରେ ମନେ ରଖନ୍ତୁ। ଏଇଟା ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ଯାହା ବି କରୁଛନ୍ତି, ଏଇ 9ଟା ଫର୍ମୁଲା ବିନା ସମ୍ଭବ ନୁହଁ। ମାନେ ଆପଣ ଯଦି ନମ୍ବର ସିଷ୍ଟମ୍ ସେମିତି ବି ଜାଣିବାକୁ ଚାହୁଁଛନ୍ତି, ତ ଏଇ 9ଟା ଫର୍ମୁଲା ନିହାତି ଭାବରେ ଦେଖନ୍ତୁ। ଏଇଟା ଖାଲି ନମ୍ବର ସିଷ୍ଟମ୍ ବୋଲି ନୁହଁ, ଗଣିତର ବାକି ବି ଆହୁରି ବହୁତ ଜାଗାରେ ବ୍ୟବହାର ହେବ। ଆଉ ଆପଣ ସର୍ଟକଟ୍ ବ୍ୟବହାର କରିବାରେ ଆପଣ ଅଲରେଡ଼ି ଦେଖି ସାରିଛନ୍ତି, ଏଇ ତିନିଟା ଜିନିଷ ଆମେ ଅଲରେଡ଼ି ୟୁଜ୍ କରୁଛେ ବହୁତ ଜାଗାରେ। ତ ଚାଲନ୍ତୁ ଆରମ୍ଭ କରିବା। 2 ପ୍ଲସ୍ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ପ୍ଲସ୍ 4 ରୁଟ୍ 5? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ୟୁଜ୍ ହେଇଛି, a square plus b square plus 2 ab। ତ 2ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ରୁଟ୍ ଫାଇଭ୍ର ସ୍କୋୟାର ପ୍ଲସ୍ 2 ab ଅର୍ଥାତ୍ 2 into 2 into root 5 equals to କେତେ ମନେ କରାଯିବ, ସେ କେତେ ଜାଗାରେ ଆମେ ଏକ୍ସ ଲେଖିବା, plus 4 root 5। This implies 4 plus 5 ହେଲା 9 ପ୍ଲସ୍ 2 ଇଣ୍ଟୁ 2 ହେଲା 4 into root 5 into root 5 equals to x plus 4 root 5. This implies 4 root 5 4 root 5 କଟିଗଲା। ଯଦି ଆପଣ ଡାଇରେକ୍ଟ କାଟି ପାରୁନାହାନ୍ତି, ଆପଣ ଯଦି ଟ୍ରାଡ଼ିସନାଲ୍ ମେଥଡ଼ ମାନେ ଯେମିତି କରାହୁଏ ସେମିତି ଯଦି କରିବେ, ଫାଷ୍ଟ ତ ଏଟାକୁ ଓଲଟେଇବେ, ମାନେ ଅଜ୍ଞାତ ରାଶିଟା ଯେଉଁ ସାଇଡ଼୍ ପଟରେ ଅଛି, ମାନେ ରାଇଟ୍ ସାଇଡ଼୍ରେ ଅଛି, ଏଇଟା ସବୁବେଳେ ଲେଫ୍ଟକୁ ଆଣିବେ। ଯଦି ଲେଫ୍ଟରେ ଥିବ କିଛି ନାହିଁ, ଯଦି ରାଇଟ୍ରେ ଥିବ ରାଇଟ୍ରୁ ଲେଫ୍ଟକୁ ଆଣିବେ। ମାନେ ଏକ୍ସ ପ୍ଲସ୍ 4 ରୁଟ୍ ଫାଇଭ୍କୁ ଆମେ ଏକ୍ସ ପ୍ଲସ୍ 4 ରୁଟ୍ 5 କରିବା equals to 9 plus 4 root 5, ଖାଲି ସାଇଡ଼୍ ଚେଞ୍ଜ କରିଦେଲି। ତାପରେ ଏକ୍ସ ଇକ୍ୱାଲ୍ସ ଟୁ ଏଇ 4 ରୁଟ୍ 5 ପ୍ଲସ୍ ଅଛି, ଏଇ ସାଇଡ଼୍କୁ ଗଲେ ହେବ minus. This implies x equals to ହେଲା 9। ଖାଲି ଏଇ ଜାଗାରେ ଯଦି ଟିକେ ଡାଉଟ୍ ଅଛି, ଏଇଟା ଆଉ ଥରେ ବହୁତ କ୍ଲିୟରଲି କହିଦେଉଛି। 2 ପ୍ଲସ୍ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ଯେଉଁ କଲି, 2 ପ୍ଲସ୍ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର ଯେଉଁ କଲି, କ'ଣ ହେଲା? 2କୁ ଏ ବୋଲି ଭାବନ୍ତୁ, ରୁଟ୍ ଫାଇଭ୍କୁ ବି ବୋଲି ଭାବନ୍ତୁ। ତ a square plus b square ମାନେ ରୁଟ୍ ଫାଇଭ୍ର whole square plus 2 into 2 into root 5 equals to ହେଲା 2ର ସ୍କୋୟାର 4, ରୁଟ୍ ଫାଇଭ୍ର square root 5 into root 5 ମାନେ 5 ପ୍ଲସ୍ 4 ରୁଟ୍ 5, ଅର୍ଥାତ୍ 4 ପ୍ଲସ୍ 5 9 ପ୍ଲସ୍ 4 ରୁଟ୍ 5 ଯେଉଁଟା ବାହାରିଛି ଏଇଠି। ତ 4 root 5 4 root 5 କଟିକି ଆନ୍ସର୍ଟି 9 ହେଲା। ଏଇ ନମ୍ବରଟା ଆଗରୁ ବି ଥରେ କରାହେଇଥିଲା, ଜଣେ କହିଥିଲେ କି ଏଇ ନମ୍ବର ଟିକେ ଆଉ ଥରେ କହିଦେବେ, ଏଇ ଜାଗାରେ ତାଙ୍କର ଟିକେ ଡାଉଟ୍ ରହୁଛି, ତ ଏଇଟା ଆଉ ଥରେ ମୁଁ ଏଇ ସେସନ୍ରେ ଆଣିଲି। ଏବେ ପୁଣି ଗୋଟେ ସେଭଳିଆ ନମ୍ବର, ଏଇ ନମ୍ବରଟି ବି ଜଣେ କହିଥିଲେ କି ରୁଟ୍ ଓଭର୍ ୟୁଜ୍ କଲାଟା ମାନେ ରୁଟ୍ ଓଭର୍ କେମିତି କଢ଼ା ହେବ, ବା ଏଇଟା ଆମକୁ ତ ଏଇଟା ବହୁତ ଟାଇମ୍ ଲାଗିବ, ଏଇଟା ଶୀଘ୍ର କେମିତି କାଢ଼ିପାରିବ। ଦେଖନ୍ତୁ, ଶୀଘ୍ର ତ ସେମିତି ମାନେ ଆପଣଙ୍କୁ ପ୍ରୋସିଜିଓରରେ କାଢ଼ିବାକୁ ପଡ଼ିବ। ରୁଟ୍ ଓଭର୍ର ଛୋଟ ରୁଟ୍ ଓଭର୍ ହେଲେ ମନେ ରଖିଦେବେ, ଏତେ ବଡ଼ ରୁଟ୍ ଓଭର୍ ତ ମନେ ରଖିହେବନି। ଆପଣ ରୁଟ୍ ଓଭର୍ କାଢ଼ିବାଟା ବି ଏତେ ଟାଇମ୍ ତ ଲାଗିବନି। ସପୋଜ୍ ଅଛି 2209, ଏହାର ରୁଟ୍ ଓଭର୍ କାଢ଼ିବା, ଏଇଟା ଅଲରେଡ଼ି ଥରେ କହିସାରିଛି ମୁଁ। 22 ଅଛି ମାନେ ଆପଣ ଗୋଟିଏ ସଂଖ୍ୟା ମାନେ 1ରୁ 9 ଭିତରେ ଯେକୌଣସି ଗୋଟେ ସଂଖ୍ୟା ନିଅନ୍ତୁ। ଫାଷ୍ଟ 1 ନେଲେ, 1 ଏଇଠି ଲେଖିଲେ 1 ଏଇଠି ବି ଲେଖିବେ, ମାନେ ଏଇ ଜାଗାରେ 1 ଲେଖିଲେ ଏଇ ଜାଗାରେ ବି 1 ଲେଖିବେ। ତ 1 ଇଣ୍ଟୁ 1 1, ଆମର କିନ୍ତୁ 22 ଦରକାର। 2 ଇଣ୍ଟୁ 2 4, 3 ଇଣ୍ଟୁ 3 6, 4 ଇଣ୍ଟୁ 4 16, 5 ଇଣ୍ଟୁ 5 25। ତ 5 ହେଲେ ବଡ଼ ହେଇଯାଉଛି, ତ ଫାଷ୍ଟ ନେଲା 4 ଇଣ୍ଟୁ 4 16, ତ ରହିଲା 609। ତାପରେ କ'ଣ କହିଥିଲି ମନେ ପକାନ୍ତୁ, ଏଇ ଜାଗାରେ 2 ଇଣ୍ଟୁ କରିବା, ତ 4 ଇଣ୍ଟୁ 2 ହେଲା 8। ତାପରେ ଏଇଠି 8 ପରେ ଯେତେ ନେବା, ଏଇ ଜାଗାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ 9 ଅଛି, ତ ଆଇଦର 3 ନେଇପାରିବା ଅର୍ 7 ନେଇପାରିବା। ଯଦି 3 ନେବା, ଏଇଠି 3 ଇଣ୍ଟୁ 3 249, ଛୋଟ ହେଇଯିବ। ତ 7 ନେଲେ 7 into 7 49, 9 into 4 7 into 8 56, 4 60। ତ ବାଇ 2209ର ସ୍କୋୟାର ରୁଟ୍ ହେଲା 47। ଏଇଟା ଗଲା ଫାର୍ଷ୍ଟ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ କହିଥିଲି ଯେ 2209, ଏଇଟା ଫାର୍ଷ୍ଟ ମେଥଡ଼ ଏମିତି କହିଲି। ଏଇଟା ଟିକେ ଏଇ ଜାଗାରେ କହୁଛି, ନହେଲେ ପୁଣି କମେଣ୍ଟ ଆସିବ ଯେ ଟିକେ ସେ ଜାଗାରେ ଦେଖି ହେଲାନି। ତ ଫାର୍ଷ୍ଟ ଆମେ 4 4 ନେଲେ 16, ତାପରେ 609 ହେଲା, ତାପରେ 4 ଇଣ୍ଟୁ 2 8 କଲେ ହେଲା। ଆମେ ଯଦି ଏଇ ଜାଗାରେ 5 ଥାଇଥାନ୍ତା 10 ହେଇଥାନ୍ତା, 6 ଥିଲେ 12 ହେଇଥାନ୍ତା। ତାପରେ ଏଇ ଜାଗାରେ ଆମେ ଯେତେ ନେବା ଏଇ ଜାଗାରେ ସେତେ ଲେଖିବା। ମାନେ ସପୋଜ୍ ଏଇ ଜାଗାରେ ମୁଁ 81 ନେଲି, ତ 81 ଇଣ୍ଟୁ 1 81 ହେବା କଥା, କିନ୍ତୁ ଆମର 609 ବଡ଼ ହେଉଛି, 82 ଇଣ୍ଟୁ 2 ହେବା କଥା, ତ ହେଲା 164। ଏମିତି ଟେଷ୍ଟ କରିବି। କିନ୍ତୁ ଯେହେତୁ ଏଇଟା ଜଣାପଡ଼ୁଛି ଗୋଟେ ପରଫେକ୍ଟ ସ୍କୋୟାର, ମାନେ ଦଶମିକ ଲାଗିବନି, ତ ଆମର ଡାଇରେକ୍ଟ କିଛି ଗୋଟେ ନେଲେ ଡାଇରେକ୍ଟ 609 ହେବ। ତ 9 ଯେହେତୁ ଏକକ ସ୍ଥାନରେ ଅଛି, କେବଳ ଦୁଇଟା ସଂଖ୍ୟା ଯେଉଁ ଦୁଇଟାକୁ ନିଜେ ନିଜକୁ ଗୁଣନ କଲେ 9 ହୁଏ, 3 ଇଣ୍ଟୁ 3 9 ହୁଏ, ଆଉ 7 ଇଣ୍ଟୁ 7 49 ହୁଏ। ତ ଏକକ ସଂଖ୍ୟାରେ 9 ରହିବାକୁ ହେଲେ 3 କିମ୍ବା 7 ହେବା କଥା। 3 ନେଲେ ଆମେ ଦେଖିଲେ ଯେ 83 ଇଣ୍ଟୁ 3 249 ଛୋଟ ହେଇଯାଉଛି, ତ 7 ନେବା। 7 ନେଲେ ଏଇଟା ହେଲା 7 into 7 49, 9 into 4, sorry, 7 into 8 56, 4 69, 0। ତ 7 ନେଲେ ଏଇଟା ହେଉଛି, ଏଇଟା ଗଲା ଫାର୍ଷ୍ଟ ମେଥଡ଼, ଏଠି 47 ବାହାରିଛି। ତାପରେ ସେକେଣ୍ଡ ମେଥଡ଼ ଦେଖନ୍ତୁ, 2209ରୁ ଫାର୍ଷ୍ଟ 2200 ବା 22 ନେବେ। 22 ନେଲେ 22 ଦେଖିବେ କାହାର ବର୍ଗ। ଏଠି ଯେମିତି ଦେଖିଲେ 4 ଆଉ 5 ମଝିରେ ଆସୁଛି, ତ 2200ଟା ଆସିବ 40 ଆଉ 50 ମଝିରେ। କାହିଁକିନା ଯଦି 22 ନେବା, 5 ହେଇଗଲେ 5 5 25 ହେଇଯିବ, ବଡ଼ ହେଇଯିବ। ତ 2200ଟା ଆସୁଛି 40 50 ମଧ୍ୟରେ, ତ 2209 ଆସିବ 40 ଆଉ 50 ମଧ୍ୟରେ। ତ 9 ଯେହେତୁ ଅଛି, ଏଇ ଟ୍ରିକ୍ ଯେଉଁ କଲି ଦେଖିନ୍ତୁ, 3 କିମ୍ବା 7 ହେବ। ତ ମୁଁ ଖାଲି ଟେଷ୍ଟ କରିବି 47 ଆଉ 43, ଏଇ ଦୁଇଟା ଜିନିଷକୁ ଗୁଣନ କଲେ, ଯଦି 43 ଇଣ୍ଟୁ 43 କରିବି କି 47 ଇଣ୍ଟୁ 47 କରିବି, ଇଜିଲି କାଢ଼ି ହେଇଯିବ। ଯଦି ଆପଣ ତଥାପି ଡାଉଟ୍ ଅଛି, ମୁଁ ବର୍ଗମୂଳ ପାଇଁ ଆପଣ କମେଣ୍ଟ କରିବେ, ମୁଁ ବର୍ଗମୂଳ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି। ଦୁଇଟା ମେଥଡ଼ ଆମକୁ ବାହାରିଲା 47। ତ 47 ମାଇନସ୍ 12 ହେଲା 35, 35 ଇଣ୍ଟୁ 5। ଆଚ୍ଛା, 35 ଇଣ୍ଟୁ 5 କେମିତି କାଢ଼ିବେ? 5 ଇଣ୍ଟୁ 5 25, 2, 5 ଇଣ୍ଟୁ 3 15 ଆଉ 2 17, 175। ଆଇଦର ଏମିତି କାଢ଼ିବେ ଅର୍ ଆଉ ଗୋଟେ କ'ଣ କହିଥିଲେ ମନେ ପକାନ୍ତୁ, 5 ଇଣ୍ଟୁ 30 କିମ୍ବା 5 ଇଣ୍ଟୁ 40 କରିଦେଲେ କେତେ ହେଲା? 5 ଇଣ୍ଟୁ 30 କଲେ ହେଲା 150, ଆଉ 5 ଇଣ୍ଟୁ 5 ହେଲା 25, 150 25 175। କିମ୍ବା 5 ଇଣ୍ଟୁ 40 200 ଆରୁ 5 ଇଣ୍ଟୁ 5 25, ମାଇନସ୍ କଲେ ବି ହେଉଛି 175। ଓକେ, ଚାଲନ୍ତୁ ଯିବା ଗୋଟେ ନମ୍ବରକୁ। ଏଇ ନମ୍ବରଟି ଦେଖିଲେ ଆପଣଙ୍କୁ ବହୁତ ଇଜି ଲାଗିବ, କିନ୍ତୁ ଟିକେ ଏଇ ନମ୍ବରଟି କନଫ୍ୟୁଜିଂ ଅଛି। ଦେଖନ୍ତୁ, ଗୋଟେ ଟ୍ରେନ୍ର ଦୁର୍ଘଟଣା ହେଇଗଲା। ଦୁର୍ଘଟଣାରେ ଟ୍ରେନ୍ର 10% ପ୍ୟାସେଞ୍ଜର ଆକ୍ସିଡେଣ୍ଟ ହେଇଗଲେ, ସରି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ଯେଉଁ 10% ପ୍ୟାସେଞ୍ଜର ମୃତ ହେଇଗଲେ, ପୁରା ସେହି ସ୍ଥାନରେ ହିଁ 10% ପ୍ୟାସେଞ୍ଜର ମୃତ ହେଇଗଲେ। ଆଉ ଯେତେ ରହିଲେ ତାର 5% ପୁଣି ହସ୍ପିଟାଲରେ ତାଙ୍କର ବି ଡେଥ୍ ହେଇଗଲା। ତ ଯଦି ଯେତେ ଜଣ ବଞ୍ଚିଗଲେ ସେଟା ହେଲା 1710, ତାହେଲେ କେତେ ଜଣ ପ୍ୟାସେଞ୍ଜର ଥିଲେ? ଆଚ୍ଛା, ଆମେ ନର୍ମାଲି କ'ଣ କରିଦେଉ, ଏମିତିଆ ନମ୍ବର ହେଲେ 10 ଆଉ 5 15% କାଟିଦେଉ, 85% equals to 1710, ତ 100% ଇକ୍ୱାଲ୍ସ ଟୁ କେତେ? କିନ୍ତୁ ଏଇ ନମ୍ବରରେ ଏଇଟା କେସ୍ ନୁହଁ। ଏଇ ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, ଫାଷ୍ଟ 10% ସ୍ପଟ୍ରେ ଡେଥ୍ ହେଇଗଲେ, ତାପରେ ଯେତେ ରହିଲେ ରେଷ୍ଟର 5% ହସ୍ପିଟାଲରେ ଡେଥ୍ ହେଲେ। ତ ଠିକ୍ ସେ ଧ୍ୟାନ ଦେବେ। ମନେ କରାଯାଉ, ଆଚ୍ଛା, ଟୋଟାଲ୍ ତ 100% ହିଁ ପ୍ୟାସେଞ୍ଜର ଥିଲେ, 100% ପ୍ୟାସେଞ୍ଜରରୁ 10% ପ୍ୟାସେଞ୍ଜର ଡେଥ୍ ହେଇଗଲେ, ତ ରିମେନିଂ କେତେ ରହିଲେ? 90% ପ୍ୟାସେଞ୍ଜର ରହିଲେ। 90%ର 5% ପୁଣି ହସ୍ପିଟାଲରେ ଡେଥ୍ ହେଇଗଲେ। 90%ର 5% କେତେ? ମାନେ 90ର 5% ହେଲା 0 0, 4.5। ତ 90ରୁ ବାକି କେତେ ବଞ୍ଚିଲେ? 90% ଫାଷ୍ଟ ମୃତ ହେଇଥିଲେ, ପୁଣି 4.5%, ସରି, ଭୁଲ କହିଲି, 10% ଫାଷ୍ଟ ମୃତ ହେଇଥିଲେ, ପୁଣି 4.5% ମୃତ ହେଇଗଲେ। ତ ଟୋଟାଲ୍ କେତେ ମୃତ ହେଲେ? 14.5%, ସରି, 14.5%। ତ କେତେ ବଞ୍ଚିଲେ ଆଉ? 85.5%। 85.5% ଯେଉଁ ବଞ୍ଚିଲେ, ସେତିକି ସମାନ ଦେଇଛି 1710। ତ 1% ସମାନ କେତେ? 1710 ହରଣ 85.5 ସମାନ ହେଲା 20। ତ 100% ସମାନ କେତେ? 20 ଇଣ୍ଟୁ 100 ସମାନ 2000। ଆଚ୍ଛା, ସରି, ଭୁଲରେ ଟିକେ କନଫ୍ୟୁଜନ୍ ରହିଗଲା ଗୋଟେ ଗୋଟେ ଜାଗାରେ, ମୁଁ କ୍ଲିୟର୍ କରିଦେଉଛି। ଫାଷ୍ଟ ଆକ୍ସିଡେଣ୍ଟରେ 10% ଲୋକ ମରିଗଲେ, ତ ଆଉ କେତେ ଜୀବିତ ରହିଲେ? 90%। ସେ 90%ରୁ ପୁଣି 5% ହସ୍ପିଟାଲରେ ମୃତ ହେଇଗଲେ, ତ ବା ଡେଥ୍ ହେଇଗଲେ ତାଙ୍କର। ତ 90ର 5 ହେଲା 4.5। ତ ଆଗରୁ 10% ଡେଥ୍ ହେଇଥିଲେ, ପରେ ହସ୍ପିଟାଲରେ 4.5% ଡେଥ୍ ହେଲା। ତ ଟୋଟାଲ୍ କେତେ ଡେଥ୍ ହେଲା? 14.5%। 10 ଆଉ 4.5। ତ 14.5 ଯଦି ଟୋଟାଲରୁ 14.5 ଡେଥ୍ ହେଲେ, ତ ଟୋଟାଲ୍ ହେଲା 100। 100ରୁ 14.5 ଗଲେ ଆଉ କେତେ ରହିଲେ? 85.5%। 85.5% equals to 1710। ତ 1% equals to 1710 by 85.5 equals to ହେଲା 20। ତ 100% equals to 20 into 100 ସମାନ ହେଲା 2000। ଆଶା କରେ ଆଜିର ଭିଡ଼ିଓଟି ଇଜିଲି ବୁଝି ହେଇଥିବ। ଯଦି ବୁଝି ହେଲା, ସେୟାର ଏବଂ ଲାଇକ୍ କରନ୍ତୁ ଏବଂ କିଛି ଯଦି ବି ଡାଉଟ୍ ରହିଲା ବା କିଛି ସଜେସନ୍ ଅଛି, କମେଣ୍ଟରେ ଜଣାନ୍ତୁ। ଏବଂ ଆପଣ ଯଦି ସେ ବର୍ଗମୂଳ ଜାଣିନାହାନ୍ତି, ବର୍ଗମୂଳ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲରେ ଭିଡ଼ିଓ ବନେଇବି, ଆପଣ ସେଟା କମେଣ୍ଟରେ ଜଣାନ୍ତୁ।